ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୃଷି କଥା କାର୍ଯ୍ୟକ୍ରମକୁ। ଲୋକଙ୍କୁ ରୋଜଗାର ଦେଉଛି ଶାମୁକା ଜରିଆରେ ମୁକ୍ତା ଚାଷ। ମଧୁର ଜଳ ମୁକ୍ତା ଚାଷ ହେଉଛି ଏକ ଅଭିନବ ପ୍ରୟାସ ଚାଷୀଙ୍କ ପାଇଁ। ଖାଲି ଚାଷୀ ନୁହେଁ, ଜଣେ ସାଧାରଣ ଲୋକ ମଧ୍ୟ ଏହି ଚାଷ କରିପାରିବେ। ମୋତି ବା ମୁକ୍ତା ଏକ ପ୍ରକାର ଜୈବିକ ରତ୍ନ, ଯାହା ମଧୁର ଜଳ ଶାମୁକାରୁ ମିଳିଥାଏ। ଭାରତୀୟ ସଂସ୍କୃତିରେ ମୁକ୍ତାକୁ ଅଳଙ୍କାର ଏବଂ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇ ଆସୁଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ନବରତ୍ନ ମଧ୍ୟରେ ମୁକ୍ତାକୁ ମିଳିଛି ରାଣୀ ରତ୍ନର ଆଖ୍ୟା। ଦେଶବ୍ୟାପୀ ତିନିଟି ପ୍ରଜାତିର ମଧୁର ଜଳ ଶାମୁକାରୁ ମୁକ୍ତା ଚାଷ କରାଯାଇଥାଏ। ତେବେ କରୋନା ଲକଡାଉନ ସମୟରେ ଅନେକ ଲୋକଙ୍କୁ ଘରେ ବସି ରୋଜଗାର ଦେଇଥିଲା ଏହି ମୁକ୍ତା ଚାଷ। ତେବେ ଆସନ୍ତୁ ଜାଣିବା ମୁକ୍ତା ଚାଷ ସମ୍ପର୍କରେ। ମଧୁର ଜଳ ମୁକ୍ତା ଚାଷର ବିପୁଳ ରୋଜଗାର ସୁଯୋଗ ରହିଛି ଚାଷୀ ଏବଂ ଜଣେ ସାଧାରଣ ଲୋକଙ୍କ ପାଇଁ। ଓଡ଼ିଶାରେ ମୁକ୍ତା ଚାଷକୁ ସରକାର ପ୍ରୋତ୍ସାହିତ କରିବା ପରେ ଏବେ ଏହା ପ୍ରସାରିତ ହୋଇଛି। ପୁରୁଷ ତଥା ମହିଳା ଏହି ଚାଷ ପ୍ରତି ଆଗ୍ରହ ଦେଖାଇଛନ୍ତି। ତେବେ ଶାମୁକା ଭିତରେ ଅତି କ୍ଷୁଦ୍ର ଏକ କୃତ୍ରିମ ଦାନା ଭର୍ତ୍ତି କରାଯାଇଥାଏ। ଏହାପରେ ଶାମୁକା ଭିତରୁ ଏକ ପ୍ରକାର ଅନ୍ତଃସ୍ରାବୀ ରସ ନିର୍ଗତ ହୋଇଥାଏ, ଯାହାକି ଉକ୍ତ ଦାନା ଉପରେ ଏକ ଆସ୍ତରଣ ସୃଷ୍ଟି କରିଥାଏ। ପରେ ପ୍ରକ୍ରିୟାକରଣ ମାଧ୍ୟମରେ ମୁକ୍ତାରେ ରୂପାନ୍ତରିତ ହୋଇଥାଏ ଏହା, ଯାହାକୁ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଚାଷୀ। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୁକ୍ତା ଚାଷ ଏକ ଭଲ ବିକଳ୍ପ। ଉପଯୁକ୍ତ ପ୍ରଶିକ୍ଷଣ ନେଇ ଛୋଟ ପୋଖରୀ ହେଉ କିମ୍ବା ସିମେଣ୍ଟ ଟ୍ୟାଙ୍କରେ ଘର ଅଗଣାରେ ମୁକ୍ତା ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ମହିଳା। ସିମେଣ୍ଟ ଟାଙ୍କିରେ ମୁକ୍ତା ଚାଷ ପାଇଁ ସ୍ୱତନ୍ତ୍ର ଯତ୍ନ ଓ ଖାଦ୍ୟର ଆବଶ୍ୟକତା ଥିବାବେଳେ ପୋଖରୀରେ ମୁକ୍ତା ଚାଷ କଲେ ଅଧିକ ଯତ୍ନର ଆବଶ୍ୟକତା ନଥାଏ। ତେବେ ଏହି ଚାଷ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ମୁକ୍ତା ରାଜ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ 5T ଅଧୀନରେ ଫ୍ଲାଗସିପ୍ ଯୋଜନା ଅଟେ। ବଢ଼ୁଛି ମୁକ୍ତା ଚାଷର ଚାହିଦା। ଧନୀ ଲୋକଙ୍କ ସୌଖିନ ସାମଗ୍ରୀ ପାଲଟିଛି ମୁକ୍ତା। ବଜାର ଚାହିଦା ଓ ଆବଶ୍ୟକତା ପୂରଣ ପାଇଁ ପୂର୍ବ ଓ ଉତ୍ତର ଓଡ଼ିଶା ପରେ ଏବେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ଚାଷ। 12 ମାସ ଭିତରେ ମୁକ୍ତା ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ବିକ୍ରି କରି ଦୁଇ ପଇସା ଲାଭ ଆଶା ରଖିଛନ୍ତି ଚାଷୀ। ପାରମ୍ପରିକ ଚାଷରେ ଅନେକ କ୍ଷତି ହେଉଥିବା ବେଳେ ମୁକ୍ତା ଚାଷରେ ପ୍ରତି ଆକୃଷ୍ଟ ହେଉଛନ୍ତି ଚାଷୀ। ତେବେ ଆପଣ ମଧ୍ୟ ଏହି ଚାଷ କରିପାରିବେ। ଏହି ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ତେବେ ଡେରି ନକରି ନିକଟସ୍ଥ କୃଷି ବିଭାଗ କେନ୍ଦ୍ର ସହିତ ଯୋଗାଯୋଗ କରି ଏହି ଚାଷ ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରନ୍ତୁ।